ଔଷଧ ବିକଳରେ ତାଟିଆ କାମୁଡୁଛି ବିଏମସି। ଓଟିଭି ନ୍ୟୁଜ୍ ଚ୍ୟାନେଲ ନାଁରେ ମିଛ ଅଭିଯୋଗ ଆଣି କଣ୍ଠରୋଧ ପ୍ରୟାସ। ଅଫିସକୁ ଆସି ରାତି ଅଧିଆ କମିଶନରେଟ୍ ପୋଲିସର ନୋଟିସ୍। ରାଜନୈତିକ ଓ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ପୁଣି 12 ଜୀବନ ଯିବା ସହ 259କୁ ବଢ଼ିଲା ସଂଖ୍ୟା। 1643 ନୂଆ ରୋଗୀଙ୍କ ସହ 45,000 ମୁହାଁ ସଂକ୍ରମିତ। ସାଂସଦ ସୁରେଶ ପୂଜାରୀ ବି ପଜିଟିଭ। ଟ୍ୱିନ୍ ସିଟିକୁ ନେଇ ଚିନ୍ତା। କଟକ ବେହେରା ସାହିରୁ ପୁଣି 46 ପଜିଟିଭ। ବିଏମସି ଅଞ୍ଚଳରୁ 190 ନୂଆ ସଂକ୍ରମିତ। କମିଶନର କହିଲେ, ବଢୁଛି ଆରୋଗ୍ୟ ହାର। ଏପଟେ ଗଞ୍ଜାମ ପ୍ରଶାସନର ଦାବି, ଜିଲ୍ଲାରେ ତଳମୁହାଁ ହେଉଛି ସଂକ୍ରମଣ ଗ୍ରାଫ। କୋଝିକୋଡ ବିମାନ ଦୁର୍ଘଟଣାର ଛାନଭିନ୍। ବ୍ଲାକ୍ ବକ୍ସ ଉଦ୍ଧାର ହୋଇଥିବାରୁ ମିଳିପାରେ କ୍ରାସ୍ ପଛର କାରଣ। ଏପଟେ ଅବତରଣ ବେଳେ ରନୱେର 1000 ମିଟର ପରେ ମାଟି ଛୁଇଁଥିଲା ବିମାନ। ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ପ୍ରଥମ ଓଡ଼ିଆ ଏବଂ ଆଦିବାସୀ ଭାବେ ଦେଶର ସିଏଜି ଦାୟିତ୍ୱରେ ଗିରୀଶ ଚନ୍ଦ୍ର ମୁର୍ମୁ। ଶପଥପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାରୋହରେ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କାଲିଠୁ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ପ୍ରଶାସନିକ ସେବା କ୍ଷେତ୍ରରେ କଣ୍ଟାବାଞ୍ଜିର ନୂଆ ଅଧ୍ୟାୟ। 10 ବର୍ଷ ହେଲା ୟୁପିଏସ୍ସିରେ କମାଲ କରୁଛନ୍ତି ଯୁବପିଢ଼ି। କିଏ ବନିଲେଣି ଆଇଏଏସ୍ ତ ଆଉ କିଏ ଆଇଆର୍ଏସ୍। ଅରବିନ୍ଦ ଅଗ୍ରୱାଲଙ୍କ ପରେ ସ୍ୱପ୍ନକୁ ସାକାର କରିଛନ୍ତି ମନୀଷ, ସାରିକା, ଗୌରବ ଓ ନବଲ।